Hi guys, welcome to my YouTube channel Talking Star Happy. ସାଙ୍ଗମାନେ, ଆଜି ଦେଖିପାରୁଥିବେ ମୋ ବେଶଭୂଷାଗରୁ ପୁରା ପ୍ରବଳ ଶୀତ। ଆଜି ପାଗ ପୁରା କୋହଲା କୋହଲା ପାଗ ପୁରା ଦେଇଛି। ପୁଣି ଲାଗୁଛି ଯେମିତି ବର୍ଷା ଦିନ ପୁଣି ଅଦିନରେ ଫେରିଛି ବର୍ଷା ଦିନ। ଝିପି ଝିପି ବର୍ଷା କାଲି ଲାଗି ରହିଥିଲା, ଆଜି ବି ଦିନ ତମାମ ଲାଗି ରହିଛି। ବର୍ତ୍ତମାନ ଅପରାହ୍ନ ସମୟ ପାଖାପାଖି 3ଟା ହେଲାଣି। ଦେଖିପାରୁଥିବେ ପାଗ କୋଇସାରେ ରହିଛି। ଆଉ ଆମ ବାଡ଼ି ତଳେ ଯେଉଁ ଚାଷ ଜମି ସବୁ ରହିଛି, ଅବିକା ଧାନ କଟାକଟି ସମୟ। ସାଙ୍ଗମାନେ, ଅଦିନରେ ସବୁ ଧାନ ଉଜୁଡ଼ି ଯାଇଛି, ମାନେ ଅଦିନରେ ସବୁ ଧାନ ଉଜୁଡ଼ି ଯାଇଛି। ପ୍ରାୟତଃ ଚାଷୀ ଭାଇମାନଙ୍କର ଝାଳ ବୁହା ଧାନ ସବୁ ଏବେ ପାଣି ଘେରରେ। ଅଦିନ ବର୍ଷାରେ ଚାଷ ଜମିରେ ପାଣି ସବୁ ଜମି ଯାଇଛି, ଦେଖିପାରୁଥିବେ। ଆଉ କ'ଣ କରାଯିବ? ଲଘୁଚାପ ହେଇଛି, ଲଘୁଚାପ ବର୍ଷା ଆଉ ବର୍ଷା ସାଙ୍ଗକୁ ଶୀତ, ତ ଘରୁ ବାହାରି ହେଉନି, କୁଆଡ଼େ ବି ବୁଲାବୁଲି କରି ହେଉନି, ପ୍ରବଳ ଶୀତ। ଆଉ ଦେଖିପାରୁଥିବେ ଧାନ ବିଲରେ ସବୁ କିଭଳି ଭାବରେ ପାଣି ଜମିଛି। ଆଉ ଦେଖନ୍ତୁ, ପାଣି ପୁରା ରହିଗଲାଣି, ଗୋଡ଼ ବୁଡ଼ିଯିବ ପାଣି। ଧାନ କିଆରିରେ ଧାନ କଟା ଅଧା ହେଇଛି, ସେପଟରେ ଜଣେ ଚାଷୀ ଭାଇ ତାକୁ ସବୁ ହିଡ଼ ଉପରକୁ ଟେକି ଦେଇଛନ୍ତି। ପାଣି ସବୁ କେତେ ଦେଖନ୍ତୁ, ମୋ ଗୋଡ଼ ବି ବୁଡ଼ିଗଲାଣି, ମାନେ ମୋ ଗୋଡ଼ ବୁଡ଼ି ଯାଉଛି, ଏତେ ପାଣି ସବୁ ହେଇଯାଇଛି ଧାନ ବିଲରେ। ଅବିକା ଧାନ ମାନେ ଅମଳ କରି ଘରକୁ ନେବା ସମୟ, ଯିଏ ସବୁ କାଟି ଦେଇଛନ୍ତି ସେ ହଇରାଣ ସବୁ ହେଇଗଲେ। ଆଉ ଯାହାର ନକଟା ହେଇଛି ଏତେ ନଷ୍ଟ ହେବନି, କିନ୍ତୁ ଯିଏ କାଟି ଦେଇଛନ୍ତି ସବୁ ଧାନ ମାନେ କାଟି ଦେଇଛନ୍ତି, ସେ ଖରା ହେଲେ ସେ ଧାନ ସବୁ ଝଡ଼ିଯିବ। ଆଉ କ'ଣ କରିବା, ପ୍ରକୃତି ଆଗରେ ଆମେ ତ ମୁଣ୍ଡ ନୁଆଇବା ପାଇଁ ପଡ଼ିବ। କେତେବେଳେ କ'ଣ ଖରା ବର୍ଷାର, ମାନେ ଖରା ବର୍ଷାର ଯେମିତି ଛାଇ ଆଲୁଅର ଖେଳ, ସେମିତି ଖରା ବର୍ଷାର ଖେଳ। ଏପଟରେ ଦେଖିପାରୁଥିବେ ଧାନ ସବୁ କଟା ହେଇକିରି କେମିତି କ'ଣ ରହିଛି ଦେଖନ୍ତୁ। ଏସବୁ ବୁଡ଼ିଗଲାଣି, ମାନେ ଧାନ ସବୁ ବୁଡ଼ିଗଲାଣି, ତା ଅଗରେ ସବୁ ଧାନ ପେଣ୍ଡା ସବୁ ବୁଡ଼ିଗଲାଣି। ଏପଟେ ବି ଆଉ ଇଏ ସବୁ ସାଙ୍ଗମାନେ, ଏ ଧାନ ସବୁ ପଳେଇବ। ଇଏ ପାଣି ଶୁଖୁ ଶୁଖୁ ମିନିମମ୍ 10 ଦିନ ଖଣ୍ଡେ ଲାଗିବ, ଆଉ ସେତେବେଳକୁ ଏ ଧାନ ସବୁ ଝଡ଼ିଯିବ। ବର୍ଷା ବି ହେଉଛି, ମାନେ ମୋବାଇଲ କ୍ୟାମେରା ଉପରେ ଏବେ ବି ଝିପଝିପି ବର୍ଷା ହେଉଛି, ମୋବାଇଲ କ୍ୟାମେରା ଉପରେ ପଡ଼ୁଛି, ଦେଖିପାରୁଥିବେ। ବୁଡ଼ିଗଲା, ଇଏ ଯେତିକି ସବୁ କଟା ହେଇଛି ସବୁ ଗଲା। ଆଉ ଅଦିନ ବର୍ଷାରେ ଭାସିଗଲା ଚାଷୀ ଭାଇର ଝାଳ ବୁହା ଧାନ। ଏମିତି କେବେ ହେଇନଥିଲା ଏଇ ସମୟରେ ବର୍ଷା ହୁଏ, କିନ୍ତୁ ଏମିତି ବର୍ଷା ପୁରା କାଲିଠାରୁ ଛାଡ଼ିନି ବର୍ଷା। ଆଉ ଏପଟରେ ଗୋଟେ ଧାନ କିଆରି ଦେଖିପାରୁଥିବେ, ଧାନ କଟା ହେଇନି କିନ୍ତୁ ପାଣି ରହିଯାଇଛି କେମିତି କ'ଣ ଦେଖନ୍ତୁ। ଟିକେ ପାଖକୁ ମୁଁ ଯାଇକି ଦେଖେଇ ଦେଉଛି, ଦେଖନ୍ତୁ ଏସବୁ କିଆରିରେ ପାଣି ଫୁଲ୍ ପୁରା, ଧାନ ଗଛ ସବୁ ଶୋଇଯାଇଛି। ଏପଟରେ ଗୋଟେ ପାହି ରହିଛି, ମାନେ ବର୍ଷା ଦିନେ ଆମର ଏଇଠି ଜାଲ ବସାଉ ମାଛ ଧରିବା ପାଇଁ। ଏବେ ଦେଖନ୍ତୁ ଧାନ କଟା ସମୟରେ ବି ପାଣି। ଆଉ ପାଗର ପରିବର୍ତ୍ତନ, ସେଠି ଗୋଟେ ମେସିନ୍ ଦେଖାହେଉଛି, ଜୁମ୍ କଲେ ଜଣାପଡ଼ିବ। ମାନେ ସେ ବର୍ଷାକୁ ଦେଖି କାଲି କିଏ ବୋଧେ ଧାନ ମାନେ ବାହାର କରିଥିଲା ମେସିନ୍ ଦେଖାଉଥିବ, ଛୋଟ ମେସିନ୍ଟା ମୁଁ ଜୁମ୍ କରିଛି, ଦେଖିପାରୁଥିବେ। ଏଇ ଦେଖାଗଲା, ରଖା ହେଇଛି। ବର୍ଷା ତ ହେଉଛି, ଆଉ କ'ଣ କରିବା। ଆଉ ଦେଖନ୍ତୁ ପାଗ ପୁରା କେମିତି ଦେଇଛି, ବର୍ଷା ପୁରା ଏବେ ବି ଝିପଝିପି ଚାଲିଛି। ଆଉ ନ୍ୟୁଜ୍ରେ ଆମେ ଦେଖୁଥିଲୁ ତ ଆହୁରି 2 ଦିନ 22 23 ପର୍ଯ୍ୟନ୍ତ ରହିବ ବର୍ଷା। କ'ଣ କରାଯିବ, ବର୍ଷା ସାଙ୍ଗକୁ ଶୀତ, ପୁରା ଘରୁ ବାହାରି ହେଉନି। ଆଉ ଏଇ ଯେଉଁ ବର୍ଷାଟା ସାଙ୍ଗମାନେ ପ୍ରାୟତଃ ଓଡ଼ିଶାରେ ମାନେ ସବୁ ଜିଲ୍ଲାକୁ ହେଉଥିବ ବୋଲି ମୋର ବିଶ୍ୱାସ। ଆପଣମାନେ କମେଣ୍ଟ କରିବେ ଯଦି ଆପଣଙ୍କ ଜିଲ୍ଲାମାନଙ୍କୁ ଏଇ ବର୍ଷା, ଅଦିନିଆ ବର୍ଷା ଆଉ କେତେ ଜୋର କ'ଣ ହେଉଛି, ଆଉ ଆମର ଚାଷୀ ଭାଇମାନଙ୍କର ମାନେ ଚାଷୀ ଭାଇମାନେ କେମିତି କ'ଣ ସବୁ ହଇରାଣ ହରକତ ହେଉଛନ୍ତି, ନିଶ୍ଚିତ ଭାବେ ଆପଣମାନେ କମେଣ୍ଟ କରି ଜଣାଇବେ। ଲାଗୁଛି ପ୍ରାୟତଃ ସବୁ ଜିଲ୍ଲାକୁ ହେଉଥିବ ଏଇ ବର୍ଷା, କାରଣ ଓଡ଼ିଶା ତମାମ ବର୍ଷା ଯାହାକି ଆମେ ନ୍ୟୁଜ୍ରେ ଦେଖୁଥିଲୁ। ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, କମେଣ୍ଟ କରିବେ କେଉଁ କେଉଁ ଜିଲ୍ଲାମାନଙ୍କୁ ବର୍ଷା, ଏ ଅଦିନିଆ ବର୍ଷା ଲାଗିକରି ହେଉଛି। ଆଉ କୋହଲା ପାଗରେ ଆଜି ଆଉ କେଉଁଠିକି ବି ବାହାରିକି ଯାଇ ହେଲାନି।
ଆଉ ଆଜି ବି ଆମର ମ୍ୟାଚ୍ ଥିଲା ଗୋଟେ ଜାଗାରେ, ମ୍ୟାଚ୍ କ୍ୟାନସଲ୍ ହେଇଗଲା। ଯାଜପୁରରେ ମ୍ୟାଚ୍ ଥିଲା ଗୋଟେ, ମ୍ୟାଚ୍ କ୍ୟାନସଲ୍ ହେଇଗଲା। ପ୍ରାୟତଃ ଆଉ 2-3 ଦିନ ହେଇପାରିବନି। ଦେଖିବା କ'ଣ ହେଉଛି। ଏବେ ମୁଁ ଘରକୁ ଯାଉଛି, ପୁରା କୋହଲା ପବନ ଦେହ ପୁରା ଥରେଇ ଦେଉଛି। ବର୍ଷା ଏତେ ଜୋରରେ ନାହିଁ, ଅବିକା ଟିକେ ମାନେ ଝିପଝିପି ଚାଲିଛି। ଏପଟରେ ଦେଖିପାରୁଥିବେ ଆମ ମାନେ ବାଡ଼ିକି ଯେଉଁ ବାଟ ପଡ଼ିଛି, ସେଠି ସେଇ ବିଲରେ ପୁରା ପାଣି ଫୁଲ୍ ହେଇଗଲା। ଏ ବାଟଟା ପଡ଼ିଛି ଆମ ବାଡ଼ିକି, ଏ ବିଲରେ ପୁରା ପାଣି ଫୁଲ୍ ହେଇଗଲା। କେତେ ଜୋର ପାଣି ସବୁ ହେଇଗଲାଣି ଦେଖିପାରୁଥିବେ। ଆଉ ପବନ ଟିକେ ସ୍ଲୋ ସ୍ଲୋ ପବନ ଦେଉଛି, ଗଛପତ୍ର ହଲୁଛି, ଦେଖିପାରୁଥିବେ, ମାନେ ଦେହ ପୁରା ଥରେଇ ଦେଉଛି। ଶୀତକୁ ଏ ଯେଉଁ ପବନ ଦେଉଛି, ଗଛପତ୍ର ଦେଖନ୍ତୁ ମାନେ ପବନରେ ପୁରା ହଲିବାକୁ ଲାଗୁଛି। ଏ ପବନ ପୁରା ଦେହ ଥରେଇ ଦେଉଛି ପୁରା। ଆଉ ବର୍ଷା ତ ଲାଗି ରହିଛି, କେହି କୁଆଡ଼େ ଯାଇପାରୁନାହାନ୍ତି। ତାସ ମାଡ଼ ଚାଲିଛି। ଆଉ ଆମ ଘର ପାଖରେ ଆମର ଯେଉଁ ଦୋକାନ ପିଣ୍ଡା ରହିଛି, ସେଇଠି ତାସ ମାଡ଼ ଚାଲୁଛି। ଚାଲନ୍ତୁ ଦେଖିବା। ଚାଲିଛି ତାସ ମାଡ଼, ଦେଖିପାରୁଥିବେ। ବର୍ଷାରେ କେହି କୁଆଡ଼କୁ ଯିବାର ନାହିଁ, ଚାଲିଛି ତାସ ଖେଳ। ଆଉ ବବୁଲୁ ଆଇଯିବା ବଡ଼ ତାଙ୍କ ଘରେ ବା ସାଢ଼େ ବା ଉଡ଼ିଗଲେ।
ଆଇଥିଲା କାଲି।
ଏଇଠି।
କାଲି।
ଏଇଠି ଅଛି, ଏଇଠି ଅଛି ସେ।
ହଁ, ଫେର କାଲି ଆଜି ଆଇଥାନ୍ତା, ମେଘ ପକେଇଲା। କାଲି ଆସିବ, କାଲି ଆସିବ, ପରଦିନ ଆସିବ।
ଆଉ ଜୋରସୋରରେ ପୁରା ଚାଲିଛି ତାସ ଖେଳ। ପାଣି ବି ପୁରା ହେଇଯାଇଛି ଗାଁ ଦାଣ୍ଡରେ, ଦେଖିପାରୁଥିବେ କେତେ ଜୋର ପାଣି। ଯେମିତି ଆମର ବର୍ଷା ଦିନେ ପାଣି ହେଇଯାଏ ଗାଁ ଦାଣ୍ଡରେ, ମାନେ ଶେଷ ମୁଣ୍ଡରେ ଗୋଟେ ଖାଲ ରହିଛି, ସେଇଠି ପାଣି ହେଇଯାଏ ବର୍ଷା ଦିନେ। ଏ ବର୍ଷାରେ ମଧ୍ୟ ପାଣି ଫୁଲ୍। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଆପଣଙ୍କ ଏରିଆରେ କିଭଳି ଭାବେ ବର୍ଷାର ପ୍ରଭାବ ରହିଛି, ନିଶ୍ଚିତ କମେଣ୍ଟ କରି ଜଣାଇବେ। ରହିଲି, ଆଜିର ଏଇ ମିନି ବ୍ଲଗ୍ରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।